ମୁଁ ସ୍ମିତା। ରାଜଧାନୀରେ ପୁଣି ମାତିଲେ ଏଟିଏମ୍ ଲୁଟେରା। ନୂଆ ନୂଆ ତରିକାରେ ଶିଶୁପାଳଗଡ଼ ଇନ୍ଦିରା କଲୋନୀ ଏସ୍ବିଆଇ ଏଟିଏମ୍କୁ ଲୁଟିଛନ୍ତି ଦୁର୍ବୃତ୍ତ। ଏଥର ପୁରା ଏଟିଏମ୍ ମେସିନ୍କୁ ତାଢ଼ି ନେଇଛନ୍ତି ଲୁଟେରା। ମେସିନ୍ ଇନଷ୍ଟଲ ହୋଇଥିବା ଲୁହା ରଡ୍ କାଟିବା ପରେ ମେସିନ୍ ନେଇ ଫେରାର ମାରିଛନ୍ତି ଦୁର୍ବୃତ୍ତ। ଏଟିଏମ୍ରେ 20ରୁ 25 ଲକ୍ଷ ଟଙ୍କା ଥିଲା ବୋଲି ଜଣାପଡ଼ିଛି। ତେବେ ଲୁଟେରାମାନେ ପ୍ରଥମେ ଏଟିଏମ୍ର ଇଲେକ୍ଟ୍ରୋନିକ୍ କନେକ୍ସନ କାଟିଥିଲେ। ପରେ ନେଟୱାର୍କ ଡିସେବଲ କରିବା ପରେ ସିସିଟିଭି କ୍ୟାମେରା ଭାଙ୍ଗି ଦେଇଥିବା ବୈଷୟିକ ଟିମ୍ ପକ୍ଷରୁ କୁହାଯାଇଛି। ସୋମବାର ମଧ୍ୟରାତ୍ରିରେ ଏହି ଘଟଣା ଘଟିଛି। ଦୟାନଦୀ ପଠାରୁ ମିଳିଲା ଶିଶୁପାଳଗଡ଼ରୁ ଲୁଟ୍ ହୋଇଥିବା ଏଟିଏମ୍। ଟଙ୍କା ଲୁଟ୍ କରିବା ପରେ ଏଟିଏମ୍ ଫିଙ୍ଗି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଏକ ଚୋରା ଗାଡ଼ିରେ ଏଟିଏମ୍ ମେସିନ୍କୁ ନେଇଥିଲେ। ଏଟିଏମ୍ ମେସିନ୍କୁ ଦୟାନଦୀ ପଠାରେ ଫୋପାଡ଼ି ଦେଇଥିବା ବୋଲି ଚୋରି ଗାଡ଼ି ସେଠାରୁ କିଛି ଦୂରରେ ଛାଡ଼ି ଚମ୍ପଟ ମାରିଛନ୍ତି ଲୁଟେରା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଆସିଲା ନୂଆ ତଥ୍ୟ। ମୃତ ମାନସଙ୍କ ଅଧାପୋଡ଼ା ଚପଲ ଓ ଇୟରଫୋନକୁ ଚିହ୍ନିଲେ ମାନସଙ୍କ ପରିବାର ଲୋକେ। ମାନସଙ୍କ ପତ୍ନୀ ଓ ତାଙ୍କ ଭାଇ ଏହି ଅଧାପୋଡ଼ା ଚପଲ ଓ ଇୟରଫୋନକୁ ଚିହ୍ନଟ କରିଛନ୍ତି। ତେବେ ମେମୋରି ଚିପ୍ ନେଇ ସେଭଳି କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ମାନସଙ୍କ ପାଖରେ ଥିବା ମେମୋରି ଚିପ୍ ଶର୍ମିଷ୍ଠାଙ୍କ ପାଖରେ ନଥିବା ଜଣାପଡ଼ିଛି। ଗତକାଲି ନୟାଗଡ଼ ରଣପୁର ଅଞ୍ଚଳରେ ଥିବା ମାନସଙ୍କ ଘରେ ଯାଇ ଛାନଭିନ କରିଥିଲା କ୍ରାଇମବ୍ରାଞ୍ଚ। ମାନସଙ୍କ ଘରେ ମେମୋରି ଚିପ୍ ଥିବା ଭାବି ଖୋଜାଖୋଜି କରିଥିଲା। ତେବେ ସେଠାରୁ ମଧ୍ୟ ମେମୋରି ଚିପ୍ ପାଇପାରିନାହିଁ କ୍ରାଇମବ୍ରାଞ୍ଚ। ମାନସ ଏହି ମେମୋରି ଚିପ୍କୁ ନେଇଯାଇଥିବା ପରେ ସମସ୍ତ ଫାଇଲ୍ ଡିଲିଟ୍ କରିଦେଇଥିବା ଜଣାପଡ଼ିଛି। ସେପଟେ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଥିବା ଶର୍ମିଷ୍ଠା ଓ ଝୁନାଙ୍କୁ ପୁଣି ଥରେ ରିମାଣ୍ଡରେ ନେଇ ପଚରାଉଚରା କରାଯାଉଛି। 3 ଦିନ ରିମାଣ୍ଡର ଆଜି ଦ୍ୱିତୀୟ ଦିନ। ମୁହାଁମୁହିଁ କରି ସତ ବାହାର କରୁଛି କ୍ରାଇମବ୍ରାଞ୍ଚ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଟକରେ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। କଟକରେ ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନର ଜଣେ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ ଛାତ୍ରୀ ଜଣଙ୍କ ଘର ପଞ୍ଜାବ ବୋଲି ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ବିଳମ୍ବିତ ରାତିରେ ହଷ୍ଟେଲ ରୁମ୍ରେ ଝୁଲନ୍ତା ମୃତଦେହ ଦେଖି ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଏସ୍ସିବି ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ଛାତ୍ରୀଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଛାତ୍ରୀଙ୍କ ମୃତ୍ୟୁ ନେଇ କ୍ୟାମ୍ପସରେ ଉତ୍ତେଜନା ଦେଖିବାକୁ ମିଳିଛି। ଶତାଧିକ ସଂଖ୍ୟାର ଛାତ୍ରଛାତ୍ରୀ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ମୃତ ଛାତ୍ରୀ ଜଣକ ହେଲେ ହରିୟାଣାର ସୁରଭି ପାଞ୍ଚାଲ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଅସଲି ସ୍ତ୍ରୀ ଗିରଫ। ରମେଶଙ୍କ ଦ୍ୱିତୀୟ ସ୍ତ୍ରୀ କମଳା ତିର୍କୀଙ୍କୁ ଝାଡ଼ଖଣ୍ଡରୁ ଗିରଫ କଲା କମିଶନରେଟ୍ ପୋଲିସ। ଠକେଇ ମାମଲାରେ ମାଷ୍ଟରମାଇଣ୍ଡ ଥିଲେ କମଳା। ଓଡ଼ିଶାର ପାରାଦୀପରେ ଡାକ୍ତରାଣୀ ଥିଲେ କମଳା ତିର୍କୀ। ତେବେ ଠକ ଡାକ୍ତରଙ୍କ କାରନାମା ଜାଣିବାକୁ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି ପୋଲିସ। ପଞ୍ଚମ ଥର ପାଇଁ ରମେଶକୁ ରିମାଣ୍ଡରେ ଆଣି ଜେରା କରୁଥିବା ବେଳେ କମଳା ବିରୁଦ୍ଧରେ ମିଳୁଥିଲା ଠୋସ୍ ପ୍ରମାଣ। ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଅସଲି ସ୍ତ୍ରୀ ଗିରଫ ହୋଇଛନ୍ତି। ରମେଶଙ୍କ ଦ୍ୱିତୀୟ ପତ୍ନୀ କମଳା ତିର୍କୀକୁ ଝାଡ଼ଖଣ୍ଡରୁ ଗିରଫ କଲା କମିଶନରେଟ୍ ପୋଲିସ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜଧାନୀ ଭୁବନେଶ୍ୱରରେ ଜାଲ ଦିବ୍ୟାଙ୍ଗ ସାର୍ଟିଫିକେଟରେ କଲେଜରେ ଆଡମିସନ ଘଟଣା। 3 ବର୍ଷର ତଥ୍ୟ ଯାଞ୍ଚ କରିବା ପରେ ବିଜେପି କଲେଜର 8 ଜଣ ଛାତ୍ରଛାତ୍ରୀ ଜାଲ ସାର୍ଟିଫିକେଟ ଦେଇ ଆଡମିସନ କରିଥିବା କର୍ତ୍ତୃପକ୍ଷ ଜାଣିବାକୁ ପାଇଛନ୍ତି। ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଦାୟିତ୍ୱରେ ଥିବା ନିରଞ୍ଜନ ମିଶ୍ର ବଡ଼ଗଡ଼ ଥାନାରେ ଏନେଇ ଏତଲା ଦେଇଛନ୍ତି। ପୋଲିସ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ଆଇପିସି ଦଫା ଲଗାଇଛି। ସମ୍ପୃକ୍ତ ଛାତ୍ରଛାତ୍ରୀମାନେ ଏହି ସାର୍ଟିଫିକେଟ କେମିତି ହାତେଇଲେ, ସେ ନେଇ ତଦନ୍ତ ହେବ ବୋଲି କହିଛନ୍ତି ବିଜେପି କଲେଜ ପ୍ରିନ୍ସିପାଲ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ପୁଣି ବଢ଼ିଲା ତୈଳ ଦର। ଆଜି ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ଉପରେ 80 ପଇସା ବୃଦ୍ଧି ପାଇଛି। ବର୍ଦ୍ଧିତ ଦର ଅନୁସାରେ ଆଜି ନୂଆଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 61 ପଇସା ହୋଇଥିବା ବେଳେ ଡିଜେଲ 95 ଟଙ୍କା 87 ପଇସା ହୋଇଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଡିଜେଲ ଲିଟର ଉପରେ 84 ପଇସା ବଢ଼ି 119 ଟଙ୍କା 67 ଟଙ୍କା ହୋଇଛି। ଡିଜେଲ ଉପରେ 85 ପଇସା ବୃଦ୍ଧି ପାଇ 103 ଟଙ୍କା 92 ପଇସା ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଡିଜେଲ ପ୍ରତି 111 ଟଙ୍କା 64 ପଇସା ଥିବାବେଳେ ଡିଜେଲ ଲିଟର ପିଛା 149 ଟଙ୍କା ରହିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ବଢ଼ି ଚାଲିଛି ଗ୍ରୀଷ୍ମର ପ୍ରଭାବ। ଓଡ଼ିଶାର ନଅଟି ସହରରେ ସର୍ବାଧିକ ତାପମାତ୍ରା ଥିବା ରେକର୍ଡ କରାଯାଇଛି। ସେଗୁଡ଼ିକ ମଧ୍ୟରେ ବଲାଙ୍ଗୀରରେ 42.6 ଡିଗ୍ରୀ ସେଲସିୟସ, ଟିଟିଲାଗଡ଼ରେ 42.5 ଡିଗ୍ରୀ, ବୌଦ୍ଧରେ 42 ଡିଗ୍ରୀ, ବରଗଡ଼ରେ ଅମ୍ବାଭୋନାରେ 41.7 ଡିଗ୍ରୀ, ଝାରସୁଗୁଡ଼ା 40.8 ଡିଗ୍ରୀ, ଭବାନୀପାଟଣାରେ 40.6 ଡିଗ୍ରୀ, ସୁନ୍ଦରଗଡ଼ରେ 40.5 ଡିଗ୍ରୀ, ସମ୍ବଲପୁରରେ 40.1 ଡିଗ୍ରୀ ସେଲସିୟସ ଥିବା ରେକର୍ଡ କରାଯାଇଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ଦିନକୁ ଦିନ ବଢ଼ିବାରେ ଲାଗିଛି ତାପମାତ୍ରା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କାଶ୍ମୀର ପଣ୍ଡିତଙ୍କ ଉପରେ ଆତଙ୍କୀ ହାମଲା। ଗତକାଲି ଠାରୁ କ୍ରମାଗତ ଚାରିଥର ହେଲା ସୋପିଆନା ଉପତ୍ୟକାରେ ଆତଙ୍କୀ ହାମଲା ଚାଲୁ ରହିଛି। ଦକ୍ଷିଣ କାଶ୍ମୀର ସୋପିଆନା ଉପତ୍ୟକାରେ ଛୋଟଗ୍ରାମ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। କାଶ୍ମୀର ପଣ୍ଡିତ ବାଲକୃଷ୍ଣଙ୍କ ଉପରେ ଆତଙ୍କୀମାନେ ଗୁଳିଚାଳନା କରିଛନ୍ତି। ତାଙ୍କ ହାତ ଓ ଗୋଡ଼ରେ ଗୁଳି ବାଜିବାରୁ ତାଙ୍କୁ ଶ୍ରୀନଗର ଏକ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ତାଙ୍କ ଅବସ୍ଥା ସ୍ଥିର ରହିଛି। ଗତ 24 ଘଣ୍ଟା ମଧ୍ୟରେ ଶ୍ରୀନଗରରେ ଆତଙ୍କବାଦୀ ଗୁଳିରେ 7 ଜଣ ଶିକାର ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ସିଆରପିଏଫ୍ ଯବାନ ଥିବାବେଳେ 4 ଜଣ ଶ୍ରମିକ ରହିଛନ୍ତି। ଦୁଇ ଶ୍ରମିକଙ୍କୁ ପୁଲୱାମାରେ ଗୁଳି କରାଯାଇଛି। ଉଭୟ ଗୁରୁତର ହୋଇଛନ୍ତି। ଆହତ 2 ଜଣ ହେଲେ ପଟଲେଶ୍ୱର ପୋଖରାମ ଏବଂ ଜାକ ଚୌଧୁରୀ। ଉଭୟଙ୍କ ଘର ବିହାର ବୋଲି ଜଣାପଡ଼ିଛି। ଗାଁରୁ ସହର ଖବର ଆମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.cfisamachar.com। ରହୁଛୁ, ନମସ୍କାର।